ସରପଞ୍ଚ ହେବ ତ ଏମିତି, ଡ୍ରୋନ୍‌ରେ ପହଞ୍ଚିଲା ଭିନ୍ନକ୍ଷମ ଭତ୍ତା। ଡ୍ରୋନ୍‌ରେ ଭିନ୍ନକ୍ଷମ ଭତ୍ତା ହିତାଧିକାରୀଙ୍କ ପାଖକୁ ପହଞ୍ଚାଇ ଇତିହାସ ସୃଷ୍ଟି କରିଛନ୍ତି ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ଭାଲେଶ୍ବର ପଞ୍ଚାୟତର ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲ। ଭାଲେଶ୍ବର ପଞ୍ଚାୟତ ୫ ନମ୍ବର ୱାର୍ଡ ଭୁତକାପଡ଼ା ଗାଁ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ ୨ କିଲୋମିଟର ଦୂର। ଏହି ଗାଁର ଭିନ୍ନକ୍ଷମ ହେତରାମ ସତନାମୀ, ବୟସ 27 ବର୍ଷ, ତାଙ୍କର ମଧୁବାବୁ ପେନ୍ସନ୍ ମଞ୍ଜୁରୀ ହୋଇଛି। ହିତାଧିକାରୀଙ୍କୁ ଭତ୍ତା ପାଇଁ ପଞ୍ଚାୟତକୁ ଆସିବାକୁ ପଡ଼ିଥାଏ, କିନ୍ତୁ ପଞ୍ଚାୟତର ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲ ନୂତନ ବୈଷୟିକ ଜ୍ଞାନକୌଶଳରେ ଡ୍ରୋନ୍ ଯୋଗେ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ଘରକୁ ପଠାଇଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କୁ ଡ୍ରୋନ୍‌ରେ ଭତ୍ତା ପଠାଯିବ ବୋଲି ସେ କହିଛନ୍ତି। ଭିନ୍ନକ୍ଷମଙ୍କୁ ଆଉ ପଞ୍ଚାୟତ ଆସିବାକୁ ପଡ଼ିବ ନାହିଁ ବୋଲି ସରପଞ୍ଚ କହିଛନ୍ତି। ଡ୍ରୋନ୍ ଯୋଗେ ଭତ୍ତା ପାଇଥିବାରୁ ଭିନ୍ନକ୍ଷମ ହିତାଧିକାରୀ ମଧ୍ୟ ବହୁତ ଖୁସି ଅଛନ୍ତି। ଏହା ପଞ୍ଚାୟତ କ୍ଷେତ୍ରରେ ପ୍ରଥମ ଥର ପାଇଁ ହୋଇଛି। ଏହା ଦେଖି ସମସ୍ତେ ଗ୍ରାମବାସୀ କହୁଛନ୍ତି, ସରପଞ୍ଚ ହେବ ଏମିତି ବୋଲି ଅଞ୍ଚଳବାସୀ ହୁରି ହୁରି ପ୍ରଶଂସା କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
रुक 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 ना, रुक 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 रुक।
चले बोले नहीं सकूँ मैं, लड़बी लड़बी कथों दरवा में जो जैसे रहता मैं और सरपंच माध्यम से पेंशन पैसा भी आई से दी से ऐसा। और जंगल हवे 3-2 किलोमीटर पड़ते हमारे गाँव ला रेंगे भी ले सको नहीं।
ମୁଇଁ ଭାଲେଶ୍ବର ସରପଞ୍ଚ ସରୋଜ ଅଗ୍ରୱାଲ। ଆମର ପଞ୍ଚାୟତ ଭିତରେ ଗୋଟେ ଜଙ୍ଗଲ ଭିତରେ ଗାଁ ଅଛେ ଭୁତକାପଡ଼ା। ଭୁତକାପଡ଼ାରେ ଗୋଟେ ପିଲା ଅଛେ ହେତରାମ ସତନାମୀ। ସେ ଚାଲି ବୁଲି ନାଇଁ ପାରବାର୍, ବଚପନରୁ ସେ ଚାଲି ବୁଲି ନାଇଁ ପାରବାର୍। ତାର ପେନସନ୍ ନାଇଁ ହଉଥିଲା ଯେ ମୁଇଁ ତାର ପେନସନ୍ କରେଇଛେ, ମଧୁବାବୁ ପେନସନ୍। ଆଉ ବିଦେଶରେ ମୁଇଁ ଦେଖିଲି କି ସମାନ ଡ୍ରୋନ୍‌ରେ ଆନା ଜାନା ହେଉଛେ, ତାର ଲାଗି ମୁଇଁ ବି ଡ୍ରୋନ୍ ମଗାଲି ଆଉ ତାକୁ ଡ୍ରୋନ୍‌ରେ ପେନସନ୍ ଦିଆ ହେଲା।